ରେଢ଼ାଖୋଲ ଉପଖଣ୍ଡ ଚିକିତ୍ସାଳୟ ବୁଲି ଦେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହସ୍ପିଟାଲରେ ଏକ ଡାୟାଲିସିସ୍ କେନ୍ଦ୍ରର ଶୁଭ ଉଦ୍ଘାଟନ କରିଛନ୍ତି ସମ୍ବଲପୁର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ। ଡାକ୍ତରଖାନାରେ ରୋଗୀଙ୍କୁ ଭେଟି ତାଙ୍କ ସହିତ ଆଲୋଚନା କରିଥିଲେ ଧର୍ମେନ୍ଦ୍ର। ସେପଟେ ଦେବଗଡ଼ ତିଲେଇବଣିରେ 2000 ଲିଟର ବିଶିଷ୍ଟ ଦୁଗ୍ଧ ଶୀତଳୀକରଣ କେନ୍ଦ୍ରର ଲୋକାର୍ପଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ରେଢ଼ାଖୋଲରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସନ୍ଥ କବି ଭୀମଭୋଇଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହାପରେ ରେଢ଼ାଖୋଲ ଉପଖଣ୍ଡ ଚିକିତ୍ସାଳୟରେ ପହଞ୍ଚି ଡାୟାଲିସିସ୍ କେନ୍ଦ୍ରର ଶୁଭ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଡାୟାଲିସିସ୍ ୱାର୍ଡରେ ଥିବା ରୋଗୀଙ୍କୁ ଭେଟିବା ସହ ତାଙ୍କୁ ଫଳ ବଣ୍ଟନ କରିଥିଲେ। ବିଭିନ୍ନ ୱାର୍ଡ ପରିଦର୍ଶନ କରି ରୋଗୀମାନଙ୍କ ସହିତ ଆଲୋଚନା କରିଥିଲେ ଧର୍ମେନ୍ଦ୍ର। ରୋଗୀଙ୍କୁ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ରମନ୍ତ୍ରୀ। ଡାକ୍ତରଖାନାରେ ଥିବା ଡାକ୍ତର ଅଭାବ ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଧର୍ମେନ୍ଦ୍ର। ହସ୍ପିଟାଲ ପରିସରରେ ଥିବା ମିଶନ ଶକ୍ତି କ୍ୟାଫେରେ ଉପମା ଖାଇଥିଲେ କେନ୍ଦ୍ରମନ୍ତ୍ରୀ। ମହିଳାମାନଙ୍କ ସହ ସୁଭଦ୍ରା ଯୋଜନା ବିଷୟରେ ଆଲୋଚନା କରିଥିଲେ।
ମୋ ପାଇଁ ଅତ୍ୟନ୍ତ ଗୌରବର ବିଷୟ, ଆନନ୍ଦର କ୍ଷଣ ଏଇ ପାଇଁ ଯେ ଗୋଟେ ଆମ ଜିଲ୍ଲାର, ସମ୍ବଲପୁର ଜିଲ୍ଲାର ସବ୍ ଡିଭିଜନରେ ରେଢ଼ାଖୋଲରେ ବି ଡାୟାଲିସିସ୍ କେନ୍ଦ୍ର ଆଜି ଆରମ୍ଭ କରିବାର ବ୍ୟବସ୍ଥା ହେଲା। ମୁଁ ଏଠି ଯେଉଁ ସବୁ ରୋଗୀ ଭାଇ ଭଉଣୀମାନଙ୍କୁ ପଚାରିକି ବୁଝିଲି, ତାଙ୍କର ସୁସ୍ଥ କାମନା କଲା ସହ ଯେ ଆପଣମାନେ ୟାଠୁ ପୂର୍ବରୁ କୋଉଠି କରୁଥିଲେ ଡାୟାଲିସିସ୍? କିଏ ଝାରସୁଗୁଡ଼ା ଯାଉଥିଲା, କିଏ ବୌଦ୍ଧ ପଡ଼ୋଶୀ ବୌଦ୍ଧ ଜିଲ୍ଲାକୁ ଯାଉଥିଲା, କିଏ ଭୁବନେଶ୍ୱର ଯାଉଥିଲା, କିଏ ସମ୍ବଲପୁର ଯାଉଥିଲା। ଏବେଠୁ ଏଇମାନେ 2-3 ଦିନ 4 ଦିନ ଅନ୍ତରରେ ଯେଉଁମାନଙ୍କର ଯାହା ଯାହା ଚିକିତ୍ସାର ଆବଶ୍ୟକତା ଅଛି ତାକୁ ପୁରା କରିବା ପାଇଁ ଆଜିଠୁ ଆମର ରେଢ଼ାଖୋଲ ଉପଖଣ୍ଡରେ ସବ୍ ଡିଭିଜନରେ ଡାୟାଲିସିସ୍ କରିବାର ବ୍ୟବସ୍ଥା ହେଲା।
ଦେବଗଡ଼ ତିଲେଇବଣି ଧୋବଲି ପଥରରେ 2000 ଲିଟର ବିଶିଷ୍ଟ ଦୁଗ୍ଧ ଶୀତଳୀକରଣ କେନ୍ଦ୍ର ଲୋକାର୍ପଣ କରିଛନ୍ତି ଧର୍ମେନ୍ଦ୍ର। ଏହା ସହିତ କ୍ଷୀର ପରିବହନ ପାଇଁ 5000 ଲିଟର କ୍ଷମତା ବିଶିଷ୍ଟ ଟ୍ୟାଙ୍କରର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଫଳରେ ଛେପଲିପାଲି ଓ ପାଖାପାଖ ଅଞ୍ଚଳର ଲୋକଙ୍କର ବହୁଦିନର ଦାବି ପୂରଣ ହୋଇଛି।
ଆମର ରାଜ୍ୟ ସରକାରର ଓମଫେଡ୍ ତରଫରୁ ଏଇଠି ଆମର ଧୁବଲି ପଥରରେ, ତିଳେଇବଣି ବ୍ଲକର ଧୁବଲି ପଥର ଗ୍ରାମ ପଞ୍ଚାୟତରେ ଗୋଟିଏ 2000 ଲିଟର ପ୍ରତିଦିନ ଦୁଗ୍ଧ ରହିଲା ଭଳିଆ ଗୋଟିଏ ଚିଲିଂ ପ୍ଲାଣ୍ଟର ଆଜି ଏଠି ଲୋକାର୍ପଣ କରାଗଲା। ପାଖାପାଖି 30-35 ଲକ୍ଷ ଟଙ୍କା ବ୍ୟୟ ବରାଦରେ ଇଏ ପ୍ରକଳ୍ପ ହେଲା। ଆମ ଦେବଗଡ଼ ଜିଲ୍ଲାରେ ୟାକୁ ମିଶାଇଲେ 10,000 ଲିଟର ପ୍ରତିଦିନ ଦୁଗ୍ଧ ଧାରଣର କ୍ଷମତା ତିଆରି ହୋଇଗଲା।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚାଷୀମାନଙ୍କୁ ସଶକ୍ତ କରିବା, ସ୍ୱାବଲମ୍ବୀ କରିବା ଏବଂ ଅର୍ଥନୈତିକ ବିକାଶ ଦିଗରେ ମଧ୍ୟ ଓମଫେଡ୍ ସହଯୋଗ କରିବ। ତେଣୁ ଆକୁ କିପରି ଦୁଗ୍ଧ ଉତ୍ପାଦନ ବଢ଼ିବ, ଆମର ସରକାର ମୋହନ ମାଝୀଙ୍କ ନେତୃତ୍ୱରେ କାମଧେନୁ ଯୋଜନାର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି ଗୋବଂଶର ବୃଦ୍ଧି ହେବ, ଦୁଗ୍ଧ ଉତ୍ପାଦନ ହେବ। ମହିଳା SHG group ଏବଂ ବିଭିନ୍ନ ବର୍ଗର ଲୋକଙ୍କୁ ଗୋପାଳନ କଲେ ସବସିଡ଼ିର ମଧ୍ୟ ବ୍ୟବସ୍ଥା କରାଯାଇଛି।
ଆଜି ଯେ ଆମର ଏଠି ଧୁବୁଲିପଥର ତିଲେଇବଣି ବ୍ଲକ ଜିଲ୍ଲା ଦେବଗଡ଼ରେ 2000 କ୍ଷମତା ବିଶିଷ୍ଟ ଗୋଟେ ଦୁଗ୍ଧ ଶୀତଳୀକରଣ କେନ୍ଦ୍ର ଉଦ୍ଘାଟନ ହେଲା। ତା ସହିତ ଆମର ମିଲ୍କ ଟ୍ୟାଙ୍କର, ଯେଉଁଟା ଏଇଠି ଇନ୍ସୁଲେଟେଡ଼ ମିଲ୍କ ଟ୍ୟାଙ୍କର, ଏଇଠୁ ଥଣ୍ଡା କ୍ଷୀରକୁ ନେଇକି ଡେରିକୁ ଯିବ, ତାର ବି ଉଦ୍ଘାଟନ ହେଲା।
ରେଢ଼ାଖୋଲ ଡାକ୍ତରଖାନାରେ ଡାୟାଲିସିସ୍ ସେଣ୍ଟର ଖୋଲିବା ଦ୍ୱାରା କିଡନୀ ରୋଗୀ ଉପକୃତ ହେବେ। ଖର୍ଚ୍ଚାନ୍ତ ହୋଇ ଆଉ ଦୂରକୁ ଯିବାକୁ ପଡ଼ିବ ନାହିଁ। ରେଢ଼ାଖୋଲରୁ ଅବଦୁଲ ମହସିନ ଖାନ ଏବଂ ଦେବଗଡ଼ରୁ ପ୍ରଣବ କିଶୋର ଗୁରୁଙ୍କ ରିପୋର୍ଟ, ନ୍ୟୁଜ୍ 7।